इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ओम बम भोले बाबा, भोले बाबा, त्रिशूलधारी, जटाधारी, बम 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 लंगलेश्वर बाबा, जटिया बाबा, बम बम।
ମୋ ନାଁ ସନ୍ଦୀପ୍ତା ରାଣୀ ଜେନା ଆଉ ଆମ ଘର ଏଇଠି ଲଙ୍ଗଳେଶ୍ୱର ମନ୍ଦିର ପାଖରେ। ଆଉ ଦେଖିପାରୁଛନ୍ତି, ଆଜି ସେ ଜାଗର ଅଛି, ଶିବରାତ୍ରି, ମହାଶିବରାତ୍ରି। ମନ୍ଦିର କେତେ ଭିଡ଼ ହେଇଛି ଦେଖିପାରୁଛନ୍ତି। ଏ ମନ୍ଦିର ବହୁତ ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ଠାକୁରାଣୀ ବି ଅଛନ୍ତି। ଆଉ ରାତି 3ଟାରୁ ସବୁ ଭିଡ଼ ଦେଇଛନ୍ତି, ସବୁ ଆସିକି ପୂଜା ନେଇକି ଆସୁଛନ୍ତି। ବହୁତ ଅପେକ୍ଷା କଲେନି ରାତିରୁ, ଆଉ ଠାକୁର ଦର୍ଶନ କରିବା ପାଇଁ ଆସୁଛନ୍ତି ସମସ୍ତେ। ସବୁ ଦର୍ଶନ କରିକି ଅପେକ୍ଷାର ଅନ୍ତ ଘଟେଇକି ଯିବେ। ଆଉ ବହୁତ ପ୍ରତ୍ୟକ୍ଷ ପରା କହିଲି, ପ୍ରତ୍ୟକ୍ଷ। ବହୁତ ଜାହିରା ଅଛି, ବହୁତ ରହସ୍ୟ ଅଛି ଠାକୁରଙ୍କର। ବହୁତ ପ୍ରତ୍ୟକ୍ଷ ଠାକୁର ମହାଦେବ, ଆମ ଲଙ୍ଗଳେଶ୍ୱର ଠାକୁର।
ଆଜି ହେଉଛି ଜାଗର। ଜାଗର ଯାତ୍ରା ପାଇଁ ସାରା ଓଡ଼ିଶାରେ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପୌରାଣିକ ମତବାଦ ଅନୁସାରେ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିରଟି ମନୁଷ୍ୟକୃତ ହୋଇନଥିବା ବେଳେ ଏହି ମନ୍ଦିରଟି ପାତାଳଫୁଟା ମନ୍ଦିର ଭାବେ ଐତିହାସିକମାନେ ମତ ଦେଇଛନ୍ତି। ତେବେ ଏଠାରେ ଏକ ବିଶେଷତ୍ୱ ରହିଛି ଯେ ଶିବ ଏବଂ ପାର୍ବତୀଙ୍କ ଅଲଗା ଅଲଗା ମନ୍ଦିର ଏଠାରେ ଦେଖିବାକୁ ମିଳେ। ତେବେ ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହେଉଥିବାରୁ ଦୂର ଦୂରାନ୍ତରୁ ଭକ୍ତମାନେ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି। ତେବେ ଆଜି ଜାଗର ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ବେଶ ଭକ୍ତିରେ ଲମ୍ବା ଲାଇନରେ ବାବା ଲଙ୍ଗଳେଶ୍ୱରଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ତେବେ ଆସନ୍ତା ଭୋର 4ଟାରେ ମନ୍ଦିରର ମହାଦୀପ ଉଠିବ ବୋଲି ମନ୍ଦିର କମିଟି ସୂଚନା ଦେଇଛନ୍ତି।
ସୀତା ମଧୁସ୍ମିତା ପଣ୍ଡା। ଆମେ କାଲକାଟା ଯାଇଥିଲୁ। କାଲକାଟାରୁ ଆମେ ପାଣି ନେଇ ଆସିଲୁ। ଆମ ଲଙ୍ଗଳେଶ୍ୱର ମହାଦେବ ପାଖରେ ବହୁତ ଜାହିରା, ଯାହା ବି ମନସ୍କାମନା ହୁଏ, ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଆମେ ପାଣି ଆଣି ପ୍ରତ୍ୟେକ ବର୍ଷ ଢାଳୁ।
ପାର୍ବତୀ କାଲି ଭିଡ଼ିଓ କଲିଂ କରିଥିଲା ରାତି 11ଟା 15।
ନାଁଟା ଟିକେ କହିଲେ। ଏଇ ଯେଉଁ ଲଙ୍ଗଳେଶ୍ୱର ମନ୍ଦିରକୁ ପୂଜା ନେଇକି ଆସିଛନ୍ତି, ଏ ବାବଦରେ କ'ଣ କହିବେ?
ଠାକୁରଙ୍କର ବହୁତ ଚାହିଦା, ସେଥିପାଇଁ ତ ବହୁତ ଲମ୍ବା ଲାଇନ୍ ଲାଗିଛି। ଆମେ ବି ଆମ ଘର ଏଠି ପାଖରେ, କିନ୍ତୁ ଆମ ଲମ୍ବା ଲାଇନ୍ ପୁରା ପଛରୁ ଗଡ଼ିଆ ତଳୁ ଆମେ ଲାଇନ୍ ଦେଇକି ଏତେ ବାଟ ଆସିଛୁ। ଆମେ ରାତି 5ଟାରୁ, ଭୋର 5ଟାରୁ ଆସିଲୁଣି। ସବୁଥର ମାନେ ଜଲ୍ଦି ଆସୁ, ଏଥର ଟିକେ ଲେଟ୍ ହେଇଗଲା, ସେଥିପାଇଁ ଗଡ଼ିଆ ତଳୁ ଲାଇନ୍ ଦେଇକି ଏତେ ବାଟ ଆସିଛୁ। ଏଠି ଏଇ ଠାକୁରଙ୍କର ବହୁତ ଚାହିଦା, ଆଉ ସେଥିପାଇଁ ଯେକୌଣସି ଲୋକ ଯୋଉ ବି ମାନସିକ କଲେ ପୂରଣ ହୁଏ। ସେଥିପାଇଁ ଲୋକମାନେ ପୁରା ମନୋଭକ୍ତି ସହିତ ଲମ୍ବା ଲାଇନ୍ ଧରିକି ଛିଡ଼ା ହେଇଛନ୍ତି ଏତେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ।
ବାକି ଲଙ୍ଗଳେଶ୍ୱର ମହାଦେବରେ ବହୁତ ଜାହିରା ଅଛି। ମହାଦେବ ବହୁତ ପ୍ରତୀକ, ମାନେ ଯାହା ମାନସିକ କଲେ ତାହା ମିଳେ। ଆମେ ସେଇପାଇଁ ପ୍ରତ୍ୟେକ ସବୁ ପ୍ରତିବର୍ଷ ସେଇ ଜାଗର ଟାଇମ୍ ହେଲେ ଲଙ୍ଗଳେଶ୍ୱର ମହାଦେବକୁ ମନ୍ଦିରକୁ ହିଁ ଜଳାଭିଷେକ କରିବା ପାଇଁ ଆସୁ।
କେତେ ବର୍ଷ ଧରି ପାଣି
ପାଖାପାଖି ମୋର ତ 5-6 ବର୍ଷ ହେଲା ପାଖାପାଖି ମୁଁ ଆସୁଛି। ବାକି ଲୋକମାନେ ପ୍ରାୟ ବହୁତ ବହୁତ ବର୍ଷ ହେଲା ଆସୁଛନ୍ତି।
ଆପଣଙ୍କର ମନସ୍କାମନା ପୂରଣ ହେଉଛି ନା?
ଆଶା ରଖିଛୁ, ବାକି ମହାଦେବ ଯାହା କରିବେ। ଆଉ କ'ଣ। ମୋ ନାଁ ସଞ୍ଜୀବ ମହାନ୍ତି। ମୁଁ ଆସିଛି ବସ୍ତା ବ୍ଲକ ଆକନ୍ଦି ଗାଁରୁ, କୁଟୁରା ପଞ୍ଚାୟତ ଆକନ୍ଦି ଗାଁରୁ ଆସିଛି। ରାଜଘାଟରୁ ପାଣି ଉଠେଇ ଲଙ୍ଗଳେଶ୍ୱର ମହାଦେବ ପାଖରେ ଜଳାଭିଷେକ କରିବା ପାଇଁ ଆସିଛି। ଲାଇନ୍ ବହୁତ ମାନେ ଦୀର୍ଘ, ଆସିବା ପାଇଁ ତ ପାଖାପାଖି 3 ଘଣ୍ଟା ପାଖାପାଖି ଲାଗିଲା ଲଙ୍ଗଳେଶ୍ୱର ପହଞ୍ଚିବା ପାଇଁ। ତାପରେ ସେଠୁ ପାଖାପାଖି 2ରୁ 2.5 ଘଣ୍ଟା ଏମିତି ଛିଡ଼ା ହେଇ ବହୁତ କଷ୍ଟରେ ମନ୍ଦିର ପାଖାପାଖି ଏବେ ଧରିଛୁ। ଆଉ କିଛି ସମୟ ପରେ ପହଞ୍ଚିବୁ, ପାଣି ଢାଳିବୁ ଆଉ।
ଉର୍ମି ମଣ୍ଡଳ ମୋନା। ଲଙ୍ଗଳେଶ୍ୱର ମନ୍ଦିରକୁ ଆମେ ପାଣି ଢାଳିତେ ଆସିଛେ। ଆଉ ରାଜଘାଟ ଯାଇଥିଲି ପାଣି ଆଣିତେ, ଚାଲି ଚାଲି ଆସ୍ତେ ଆସ୍ତେ ଆସିଲି, ଆଉ ଗୋଡ଼ ବଥା ହେଇଗଲାଣି, ଭୋକ ବି ଲାଗିଲାନି। ଆଉ କଣ କହିବି?
କେତେ ବର୍ଷ ଧରି ଆସିଲେଣି ପାଣି ଢାଳିବା ପାଇଁ?
6 ବର୍ଷ ହେଇଗଲାଣି।
ମନସ୍କାମନା ଆପଣଙ୍କର ପୂରଣ ହଉଛି ନା ହଉନି?
ପୂରଣ ହେଇନାହିଁ।
ଆଚ୍ଛା, ପୁଣି ଯେତେ ପର୍ଯ୍ୟନ୍ତ ପୂରଣ ହଉଛି ସେତେ ପର୍ଯ୍ୟନ୍ତ ପାଣି ଢାଳିବା ପାଇଁ।
ଆପଣଙ୍କ ନାଁ?
ମୋ ନାଁ ମୋନାଲିସା ଦଳାଇ। ଆମେ ଏଠି 5 ବର୍ଷ ହେଲାଣି ପାଣି।
ଢାଳିବା ପାଇଁ ଆସୁଛୁ, ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ ହଉ ଆମେ ଚାହୁଁଛେ।
କେତେ ବର୍ଷ ଧରି ଆସିଲାଣି ପାଣି ଢାଳିବା?
5 ବର୍ଷ।
ଭଲ ଲାଗୁଛି?
ହଁ।
ମନସ୍କାମନା ପୂରଣ ହଉଛି ନା ହଉନି?
ହଁ, ହଉଛି।
ଛୁଆ, ଭଲ ଲାଗୁଛି? ଭୋକ ଲାଗୁନାହିଁ? କେତେ ବର୍ଷ ଧରି ଆସିଲଣି?
5 ବର୍ଷ।
କେତେ ଭଲ ଲାଗୁଛି? କଷ୍ଟ ଲାଗୁନି? ଘଟ ଯୋଉ ମୁଣ୍ଡେଇଛେ?
କିଛି କଷ୍ଟ ହଉନି।